ଆଜି ଆପଣମାନେ ଜାଣିଛନ୍ତି 1:12ରେ ଏ ଘଟଣା ଘଟିଛି। ସେଠି ଆମେ ବର୍ତ୍ତମାନ ଯାହା ବୁଝୁଛେ, ସେଠି ପେଟ୍ରୋଲ ଥିଲା, ଡିଜେଲ ଥିଲା ଆଉ LPG ଥିଲା। LPGର 2ଟା ଟାଙ୍କି ଥିଲା 10 KLର, ପେଟ୍ରୋଲର 20 KLର ଗୋଟେ ଥିଲା କିଲୋ ଲିଟର, ଆଉ ଗୋଟେ ଥିଲା ପେଟ୍ରୋଲର ପ୍ରିମିୟମ୍ ଭେରାଇଟି 20 KL ଆଉ ଡିଜେଲର 20 KL। ତେଣୁ ଏତିକି ଷ୍ଟକ୍ ସେଠି ଅଛି। ବର୍ତ୍ତମାନ ଆମର IOC କର୍ତ୍ତୃପକ୍ଷଙ୍କ ସାଥିରେ ଆଲୋଚନା ହେଇଛି, ସେମାନଙ୍କୁ ଆମେ କହିଛୁ ଏବଂ ସେମାନେ ସହଯୋଗ କରିବେ ବୋଲି କହିଛନ୍ତି ଯେ ଯେଉଁ ଗ୍ୟାସ୍ ଯେତିକି ବାକି ଅଛି ତାକୁ ଟାଣିକିରି ଏଠୁ ନେଇଯିବା ପାଇଁ ପମ୍ପ କରିକିରି। ସେଇଟା କରିବା ପାଇଁ ଯେଉଁ ଗାଡ଼ିଟା ଦରକାର, ସେ ଗାଡ଼ିଟା 3:30 ବେଳୁ ବାଲେଶ୍ୱରରୁ ଛାଡ଼ିଲାଣି, ବାଟରେ ଅଛି ଏବଂ ସେଇଟା ଯେମିତି ପହଞ୍ଚିବ ଆମେ ସେଠୁ ଗ୍ୟାସ୍ ଗୁଡ଼ାକ ବାହାର କରିଦେବୁ। ସେମିତି ଯେଉଁ ପେଟ୍ରୋଲ ଆଉ ଡିଜେଲ ଅଛି ତାକୁ ମଧ୍ୟ ଆମେ ବାହାର କରିବୁ, ଆଉ ଯେଉଁ ଟ୍ରକ୍ଟା ଅଛି ଯେଉଁଥିରେ ସିଲିଣ୍ଡର ଲୋଡ଼୍ ଅଛି ତାକୁ ଆମେ ନିରାପଦ ସ୍ଥାନକୁ ନେବୁ। ଏସବୁ ନ କରାଯିବା ପର୍ଯ୍ୟନ୍ତ ଏ ପାଖ ଆଖରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଆମେ କହୁଛୁ ସତର୍କତା ଅବଲମ୍ବନ କରିବେ, ଦୂରରେ ରହିବେ ଏବଂ ପରବର୍ତ୍ତୀ ଆମର ପରାମର୍ଶକୁ ପାଇଁ ଅପେକ୍ଷା କରିବେ। ତଦନ୍ତ ପାଇଁ ଆମେ ଗୋଟେ FIR କରୁଛୁ, ଲେଖୁଛୁ ଏ ବିଷୟରେ, ଏଇ ଘଟଣା ବିଷୟରେ ତଦନ୍ତ ଆରମ୍ଭ ହେବ ଏବଂ କେଉଁ ଘଟଣାରେ କେଉଁ ପରିସ୍ଥିତିରେ ଏଇଟା ହେଲା ଆମେ ତଦନ୍ତ କରି ଦେଖିବୁ। ଗୋଟେ କ୍ରିମିନାଲ କେସ୍ ସେଥିପାଇଁ ଆମେ ତଦନ୍ତ ରେଜିଷ୍ଟର କରୁଛୁ। ଆମର ଯେଉଁ ରାଜ୍ୟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି ସେମାନେ ସ୍ପଟ୍ ଉପରେ ଅଛନ୍ତି, ସେମାନେ ଆରମ୍ଭ କରିଦେଲେଣି, ସେମାନେ ତାଙ୍କର ଇନଭେଷ୍ଟିଗେସନ୍ ଆରମ୍ଭ କଲେଣି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମକୁ ଗୋଟେ ସ୍ପଷ୍ଟ କିଛି ଚିତ୍ର ମିଳିବ ଆମେ ଆପଣମାନଙ୍କୁ ଦେଇପାରିବୁ। ବର୍ତ୍ତମାନ ପର୍ଯ୍ୟାୟରେ ଆଉ ସେଭଳି କିଛି ତଥ୍ୟ ଆପଣଙ୍କୁ ଦେଲା ଭଳିଆ ନାହିଁ।
Sir, any casualty, sir?
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ମୃତାହତ casualty ବର୍ତ୍ତମାନ?
Any casualty, sir?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଜାଣିଛେ 2 ଜଣ ଗୁରୁତରଙ୍କୁ ଆମେ SCB medical କଲେଜକୁ ପଠେଇଛେ। ତା ଛଡ଼ା ଯେଉଁମାନେ ମାଇନର ଫାର୍ଷ୍ଟ ଏଡ଼୍ ପାଇଛନ୍ତି ତାଙ୍କ ସଂଖ୍ୟା 8-10 ଅଛି ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ ପାଖ ଆଖରେ ଅଛନ୍ତି, ଘରମାନଙ୍କରେ ଅଛନ୍ତି, କେଉଁଠି କାଚ ଭାଙ୍ଗିଛି, ଖଣ୍ଡିଆ ଖାବରା ହେଇଛନ୍ତି ପାଖ ଅଞ୍ଚଳର, ତାଙ୍କର ବର୍ତ୍ତମାନ ଆମେ ନାଁ ଆଉ କ'ଣ ହେଇଛି ତାକୁ ଆମେ ତାଲିକା କରୁଛୁ। କିନ୍ତୁ କିଛି କ୍ଷୟକ୍ଷତି ନିଶ୍ଚୟ ଘଟିଛି, ତାର ସ୍ପଷ୍ଟ ଚିତ୍ର ମିଳିବ ଯେତେବେଳେ ଆମେ ସବୁଗୁଡ଼ାକ ତଦନ୍ତ ଟିକେ ଆଉ ଟିକେ ଆଗେଇବ।
ସାର୍, ମାମଲା ପୋଲିସ ନିଜ ଆଡ଼ୁ ରୁଜୁ କରିଛି।
Sir, Raj Bhavan ସୁରକ୍ଷିତ ଅଛି ତ ସାର୍? ରାଜଭବନରେ କାଚ କି ହାଉସ ହୋଲ୍ଡ ସେମିତି କିଛି?
ନା, ରାଜଭବନରେ କିଛି ଅସୁବିଧା ନାହିଁ।
ସାର୍, ମାମଲା କାହା ନାଁରେ ହେଇଛି?
ସାର୍, ମାମଲା କାହା ନାଁରେ ହେଇଛି ଏବଂ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି।
ଆମ ତରଫରୁ ଆମେ ରୁଜୁ କରିଛୁ, ତଦନ୍ତ କରିବୁ ଏବଂ ତଦନ୍ତ କଲେ ଜଣାପଡ଼ିବ ଯେ କ'ଣ।